ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ତୁମର ବିଜ୍ଞାନ ବହିର ଷୋଡ଼ଶ ଅଧ୍ୟାୟ ଆଲୋକ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବୁ ସାର୍ ଚ୍ୟାନେଲ ଏବଂ ମୋର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତ ପିଲା, ସମୟ ପ୍ରଶ୍ନାବଳୀରେ ଯେତିକି ପ୍ରଶ୍ନ ଅଛି ତାର ଉତ୍ତର ସବୁ ଲେଖିବା। ତ ପ୍ରଶ୍ନ ନମ୍ବର 1 ଦିଆହେଇଛି, ମନେକର ତୁମେ ଏକ ଅନ୍ଧାର ଘରେ ଅଛ, ସେତେବେଳେ ସେହି ଘରେ ଥିବା ବସ୍ତୁଗୁଡ଼ିକୁ ତୁମେ ଦେଖିପାରିବ କି? ଘର ବାହାରେ ଥିବା ବସ୍ତୁଗୁଡ଼ିକୁ ଦେଖିପାରିବ କି? ଉଭୟ ଉତ୍ତର ପାଇ ବିଜ୍ଞାନ ସମ୍ମତ ଯୁକ୍ତିଯୁକ୍ତ କାରଣ ଲେଖ। ତ ଲେଖିବ, ଉତ୍ତର ଲେଖିବ, ଯେତେବେଳେ ଆଲୋକ କୌଣସି ବସ୍ତୁ ଦ୍ୱାରା ପ୍ରତିଫଳିତ ହୋଇ ଆମ ଚକ୍ଷୁରେ ପ୍ରବେଶ କରେ, ସେତେବେଳେ ବସ୍ତୁଟି ଦେଖାଯାଏ, କାରଣ ଚକ୍ଷୁ କୌଣସି ବସ୍ତୁକୁ ଦେଖିପାରେ ନାହିଁ। ଆଲୋକର ପ୍ରତିଫଳିତ ରଶ୍ମି ବସ୍ତୁର ସ୍ପଷ୍ଟ ଧାରଣା ଦେଇଥାଏ। ତାପରେ ପଏଣ୍ଟ ଡବଲ I ଲେଖିବ, ଅନ୍ଧାର ଘରେ ଆଲୋକର ପ୍ରତିଫଳନ ଘଟୁନଥିବାରୁ ବସ୍ତୁଗୁଡ଼ିକ ଦେଖି ହୁଏ ନାହିଁ, କିନ୍ତୁ ଘର ବାହାରେ ଥିବା ବସ୍ତୁଗୁଡ଼ିକ ଦ୍ୱାରା ଆଲୋକର ପ୍ରତିଫଳନ ଘଟୁଥିବାରୁ ସେଗୁଡ଼ିକୁ ଦେଖି ହୁଏ। ତାପରେ 2 ନମ୍ବର, ସମ ଅସମ ପ୍ରତିଫଳନ ମଧ୍ୟରେ ଥିବା ଦୁଇଟି ପାର୍ଥକ୍ୟ ଲେଖ। ସମ ପ୍ରତିଫଳନ ହେଉଛି ପଏଣ୍ଟ ମସୃଣ ସମତଳ ପୃଷ୍ଠ ଦ୍ୱାରା ଏହି ପ୍ରତିଫଳନ ଘଟିଥାଏ। ଅସମ ପ୍ରତିଫଳନ ବନ୍ଧୁର ଅସମତଳ ପୃଷ୍ଠ ଦ୍ୱାରା ଏହି ପ୍ରତିଫଳନ ଘଟିଥାଏ। ସମ ପ୍ରତିଫଳନ ପ୍ରତିଫଳିତ ରଶ୍ମିଗୁଡ଼ିକ ସମାନ୍ତର ହୋଇଥାନ୍ତି। ଅସମ ପ୍ରତିଫଳନ ହେଉଛି ପ୍ରତିଫଳିତ ରଶ୍ମିଗୁଡ଼ିକ ସମାନ୍ତର ନ ହୋଇ ଭିନ୍ନ ଭିନ୍ନ ଦିଗରେ ଗତି କରିଥାନ୍ତି। ତାପରେ 3 ନମ୍ବର, ଆଲୋକ ରଶ୍ମି ନିମ୍ନରେ ଦିଆଯାଇଥିବା ବସ୍ତୁଗୁଡ଼ିକରେ ଆପତିତ ହେଲେ ସମ ବା ଅସମ ପ୍ରତିଫଳନ ହେବ କି ନାହିଁ ଲେଖ। ପ୍ରତ୍ୟେକ କ୍ଷେତ୍ରରେ ନିଜର ବିଜ୍ଞାନ ସମ୍ମତ ଯୁକ୍ତି ଉପସ୍ଥାପନ କର। ଏ ମସୃଣ କାଠ ଟେବୁଲର ପୃଷ୍ଠ। ଉତ୍ତର, ଆଲୋକ ରଶ୍ମି ମସୃଣ କାଠ ଟେବୁଲର ପୃଷ୍ଠ ଉପରେ ଆପତିତ ହେଲେ ସମ ପ୍ରତିଫଳନ ହୁଏ, କାରଣ ଆଲୋକ ରଶ୍ମି ମସୃଣ ସମତଳ ପୃଷ୍ଠ ଉପରେ ଆପତିତ ହେଲେ ପ୍ରତିଫଳିତ ରଶ୍ମିଗୁଡ଼ିକ ସମାନ୍ତର ହୋଇଥାନ୍ତି। ବି କାର୍ଡ଼ବୋର୍ଡ଼ର ପୃଷ୍ଠ। ଉତ୍ତର, ଆଲୋକ ରଶ୍ମି କାର୍ଡ଼ବୋର୍ଡ଼ର ପୃଷ୍ଠ ଉପରେ ଆପତିତ ହେଲେ ସମ ପ୍ରତିଫଳନ ହୁଏ, କାରଣ ଆଲୋକ ରଶ୍ମି ମସୃଣ ସମତଳ ପୃଷ୍ଠ ଉପରେ ଆପତିତ ହେଲେ ପ୍ରତିଫଳିତ ରଶ୍ମିଗୁଡ଼ିକ ସମାନ୍ତର ହୋଇଥାନ୍ତି। ତାପରେ ସି ଚକ୍ ପାଉଡର। ଉତ୍ତର, ଆଲୋକ ରଶ୍ମି ଚକ୍ ପାଉଡର ଉପରେ ଆପତିତ ହେଲେ ଅସମ ପ୍ରତିଫଳନ ହୁଏ, କାରଣ ଆଲୋକ ରଶ୍ମି ବନ୍ଧୁର ଅସମତଳ ପୃଷ୍ଠ ଉପରେ ଆପତିତ ହେଲେ ପ୍ରତିଫଳିତ ରଶ୍ମିଗୁଡ଼ିକ ସମାନ୍ତର ନ ହୋଇ ଭିନ୍ନ ଭିନ୍ନ ଦିଗରେ ଗତି କରିଥାନ୍ତି। ତାପରେ ଡି ମାର୍ବଲ ଚଟାଣରେ ପାଣି ଥିଲେ। ଉତ୍ତର, ଆଲୋକ ରଶ୍ମି ମାର୍ବଲ ଚଟାଣରେ ପାଣି ଥିବା ପୃଷ୍ଠ ଉପରେ ଆପତିତ ହେଲେ ଅସମ ପ୍ରତିଫଳନ ହୁଏ, କାରଣ ଆଲୋକ ରଶ୍ମି ମସୃଣ ସମତଳ ପୃଷ୍ଠ ଉପରେ ଆପତିତ ହେଲେ ପ୍ରତିଫଳିତ ରଶ୍ମିଗୁଡ଼ିକ ସମାନ୍ତର ନ ହୋଇ ଭିନ୍ନ ଭିନ୍ନ ଦିଗରେ ଗତି କରିଥାନ୍ତି। ତାପରେ ଇ ଖଣ୍ଡେ କାଗଜ। ଉତ୍ତର, ଆଲୋକ ରଶ୍ମି ଖଣ୍ଡେ କାଗଜ ପୃଷ୍ଠ ଉପରେ ଆପତିତ ହେଲେ ସମ ପ୍ରତିଫଳନ ହୁଏ, କାରଣ ଆଲୋକ ରଶ୍ମି ମସୃଣ ସମତଳ ପୃଷ୍ଠ ଉପରେ ଆପତିତ ହେଲେ ପ୍ରତିଫଳିତ ରଶ୍ମିଗୁଡ଼ିକ ସମାନ୍ତର ହୋଇଥାନ୍ତି। ତାପରେ ଏଫ୍ ଦର୍ପଣ। ଉତ୍ତର ଲେଖିବ, ଆଲୋକ ରଶ୍ମି ଦର୍ପଣର ପୃଷ୍ଠ ଉପରେ ଆପତିତ ହେଲେ ସମ ପ୍ରତିଫଳନ ହୁଏ, କାରଣ ଆଲୋକ ରଶ୍ମି ମସୃଣ ସମତଳ ପୃଷ୍ଠ ଉପରେ ଆପତିତ ହେଲେ ପ୍ରତିଫଳିତ ରଶ୍ମିଗୁଡ଼ିକ ସମାନ୍ତର ହୋଇଥାନ୍ତି। ତାପରେ 4 ନମ୍ବର, ଆଲୋକର ପ୍ରତିଫଳନର ନିୟମ ଗୁଡ଼ିକ ଲେଖ। ପଏଣ୍ଟ I, ଆପତନ କୋଣର ପରିମାଣ ଓ ପ୍ରତିଫଳନ କୋଣର ପରିମାଣ ପରସ୍ପର ସମାନ। ପଏଣ୍ଟ ଡବଲ I, ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଓ ପ୍ରତିଫଳନ ପୃଷ୍ଠର ଆପତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ ଏକ ସମତଳରେ ଅବସ୍ଥାନ କରନ୍ତି। ତାପରେ 5 ନମ୍ବର, ଗୋଟିଏ ତୁମ ପାଇଁ କାମ ଉଲ୍ଲେଖ କର ଯେଉଁଥିରେ ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଓ ଆପତନ ବିନ୍ଦୁରେ ଅଭିଲମ୍ବ ଏକ ସମତଳରେ ଅବସ୍ଥାନ କରୁଥିବାର ଦେଖିହେବ। ଉତ୍ତର ଲେଖିବ, ଗୋଟିଏ ଡ୍ରଇଂ ବୋର୍ଡ ଉପରେ ଖଣ୍ଡେ ଧଳା କାଗଜକୁ ପିନ୍ ଦ୍ୱାରା ଭୂସମାନ୍ତର କରି ଲଗାଯାଉ। ତାପରେ ସେହି କାଗଜ ଉପରେ ଏକ ସରଳ ରେଖା ଏମ୍ ଏମ୍ ଟାଣି, ଏଠି ଦେଖ ସରଳ ରେଖା M M 1 M to the power 1 ଟାଣି ତାହା ଉପରେ ଏକ ସମତଳ ଦର୍ପଣ ରଖାଯାଉ। ଟ୍ରିପଲ୍ I, ଏହି ସମତଳ ଦର୍ପଣ ପାର୍ଶ୍ୱରେ ଦୁଇଟି ମୁଣ୍ଡ କଣ୍ଟା ଏ ଓ ବି, ଏ ବି ଲଗାଯାଉ। IV, ଦର୍ପଣକୁ ଚାହିଁ ଅନ୍ୟ ଦୁଇଟି ମୁଣ୍ଡ କଣ୍ଟା ସି ଓ ଡି ଲଗାଯାଉ। ଏଠି ଦେଖ, ସି ଓ ଡି। ଯେପରିକି ଏ ଓ ବିର ପ୍ରତିବିମ୍ବ ଏବଂ ସି ଡିର ମୁଣ୍ଡ କଣ୍ଟା ଦ୍ୱୟ ଏକ ସରଳ ରେଖାର ଅବସ୍ଥାନ କରିବେ। ଏଟା ଦେଖ, ସରଳ ରେଖା, ଏଟା ମଧ୍ୟ ସରଳ ରେଖା। ତାପରେ ଭି, ବର୍ତ୍ତମାନ ମୁଣ୍ଡ କଣ୍ଟା ଗୁଡ଼ିକୁ କାଢ଼ି ଆଣି ଏ ବି ଓ ସି ଡି କୁ ଯୋଗ କରି ବଢ଼ାଯାଉ। ସେମାନେ ପରସ୍ପରକୁ ପ୍ରତିଫଳନ ପୃଷ୍ଠ ଓ ବିନ୍ଦୁରେ ଛେଦ କରିବେ। ତାପରେ ଭି I, O ବିନ୍ଦୁରୁ M M to the power 1 ପ୍ରତିଫଳନ ପୃଷ୍ଠ ପ୍ରତି ଓ ଏନ୍ ଲମ୍ବ ଟଣାଯାଉ, ଓ ଏନ୍। ତାପରେ V double I, A B C D O ଏବଂ ଓ ଏନ୍ ଯଥାକ୍ରମେ ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି, ଆପତନ ବିନ୍ଦୁ ଓ ଅଭିଲମ୍ବ ଅଟନ୍ତି। V triple I, A B ଆପତିତ Rashmi, C D ପ୍ରତିଫଳିତ ରଶ୍ମି ଏବଂ ଓ ଏନ୍ ଅଭିଲମ୍ବ ଡ୍ରଇଂ ବୋର୍ଡର ଧଳା କାଗଜ ଉପରେ ରହିଥିବାରୁ ସେମାନେ ଏକ ସମତଳରେ ଅବସ୍ଥାନ କରନ୍ତି। ତାପରେ 6 ନମ୍ବର, ନମ୍ବର 6, ଶୂନ୍ୟସ୍ଥାନ ପୂରଣ କର। ଏ, ତୁମ ସାଙ୍ଗ ଗୋଟିଏ ସମତଳ ଦର୍ପଣ ଠାରୁ 1 ମିଟର ଦୂରତାରେ ଠିଆ ହୋଇଥିଲେ ତାହାର ପ୍ରତିବିମ୍ବ ଦର୍ପଣ ଠାରୁ ଡ୍ୟାସ୍ ମିଟର ଦୂରରେ ସୃଷ୍ଟି ହେବ। 1 ମିଟର। ତାପରେ ବି, ତୁମେ କ୍ଷୀଣ ଆଲୋକରେ କୌଣସି ବସ୍ତୁକୁ ଦେଖିଲେ ତୁମର ମୁକୁରିକାର ଆକାର ଡ୍ୟାସ୍ ହୁଏ। ବଡ଼। ଏଠି ଲେଖିବ ବଡ଼। ତାପରେ ସି, ରାତ୍ରିଚର ପକ୍ଷୀର ରଡ୍ସ ଅପେକ୍ଷା କୋନ୍ ସଂଖ୍ୟା ଡ୍ୟାସ୍ ଅଟେ? କମ୍। ହେଲା। ତାପରେ ନେକ୍ସଟ ନମ୍ବରକୁ ଯିବା, 7 ନମ୍ବର। ନିମ୍ନୋକ୍ତ ପ୍ରଶ୍ନଗୁଡ଼ିକରେ ପ୍ରତ୍ୟେକ ଉକ୍ତି ପାଇଁ ଚାରୋଟି ସମ୍ଭାବ ଉତ୍ତର ଦିଆଯାଇଛି। ଠିକ୍ ଉତ୍ତରଟି ବାଛି ଲେଖ। ଏ, ଆପତନ କୋଣର ପରିମାଣ ପ୍ରତିଫଳନ କୋଣର ପରିମାଣ ସହ ସମାନ। I, ସବୁବେଳେ। ଡବଲ I, ସମୟ ସମୟ। ଟ୍ରିପଲ I, ନିର୍ଦ୍ଦିଷ୍ଟ ସର୍ତ୍ତରେ। I V, ଆଦ୍ୟ ନୁହେଁ। ଠିକ୍ ଉତ୍ତରଟି ହେଲା ନିର୍ଦ୍ଦିଷ୍ଟ ସର୍ତ୍ତରେ, ଟ୍ରିପଲ I. ତାପରେ ବି, ସମତଳ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବଟି ହେଲା I, ଦର୍ପଣର ପଛ ପାଖରେ ସୃଷ୍ଟି ହେଉଥିବା ବଡ଼ ଆଭାସୀ ପ୍ରତିବିମ୍ବ। ଡବଲ I, ଦର୍ପଣର ପଛ ପାଖରେ ସୃଷ୍ଟି ହେଉଥିବା ବସ୍ତୁ ପରି ସମାନ ଆକାରର ଆଭାସୀ ପ୍ରତିବିମ୍ବ। ଟ୍ରିପଲ I, ଦର୍ପଣ ପୃଷ୍ଠରେ ଗଠିତ ହେଉଥିବା ଏକ ବଡ଼ ବାସ୍ତବ ପ୍ରତିବିମ୍ବ। I V, ଦର୍ପଣର ପଛ ପାଖରେ ଗଠିତ ହେଉଥିବା ବାସ୍ତବ ସମାନ ଆକାରର ପ୍ରତିବିମ୍ବ। ତ ଠିକ୍ ଉତ୍ତରଟି ହେଉଛି ଦର୍ପଣର ପଛ ପାଖରେ ସୃଷ୍ଟି ହେଉଥିବା ବସ୍ତୁ ପରି ସମାନ ଆକାରର ଆଭାସୀ ପ୍ରତିବିମ୍ବ। ଡବଲ I ହେଲା। ତାପରେ 8 ନମ୍ବର, ଗୋଟିଏ ମାନବ ଚକ୍ଷୁର ନାମାଙ୍କିତ ଚିତ୍ର ଅଙ୍କନ କର। ଆଖିର ଚିତ୍ରଟା ଅଙ୍କନ କରିବ ଏଠି, ତାପରେ ସବୁ ଦେଖି ଦେଖିକି ଲେଖିଦେବ। ହେଲା। ତାପରେ 9 ନମ୍ବର, ତୁମ ସାଙ୍ଗ ତୁମ ସହ ମିଶି ପାଠ୍ୟପୁସ୍ତକର ତୁମ ପାଇଁ କାମ 16.7 କରିବାକୁ ଚାହୁଁଛ। ଶିକ୍ଷକ ତୁମକୁ ଲେଜର ଟର୍ଚ୍ଚ ଏଥିପାଇଁ ବ୍ୟବହାର ନ କରିବାକୁ କହିଲେ। ଶିକ୍ଷକ କାହିଁକି ଏପରି ଉପଦେଶ ଦେଲେ, ତାହାର ବିଜ୍ଞାନ ସମ୍ମତ ଯୁକ୍ତି ଯୁକ୍ତ ଗୁଡ଼ିକ ଲେଖ। ଉତ୍ତର, ଲେଜର ଶକ୍ତିଶାଳୀ ଆଲୋକ ରଶ୍ମି, ତେଣୁ ଏହା ଚକ୍ଷୁର ମୁକୁରିକାକୁ ନଷ୍ଟ କରିପାରେ। ତେଣୁ ଲେଜର ଟର୍ଚ୍ଚ ବ୍ୟବହାର ନ କରିବାକୁ ଶିକ୍ଷକ ପରାମର୍ଶ ଦେଲେ। ତାପରେ 10 ନମ୍ବର, ତୁମେ ଚକ୍ଷୁର କିପରି ଯତ୍ନ ନେବ? ପଏଣ୍ଟ I, ଗତିଶୀଳ କାର୍, ବସ୍ କିମ୍ବା ଟ୍ରେନରେ ପଡ଼ିବା ଅନୁଚିତ। ଡବଲ I, ନିୟମିତ ଉଷୁମ କିମ୍ବା ଥଣ୍ଡା ପାଣିରେ ଆଖି ଧୋଇବା ଉଚିତ। ଟ୍ରିପଲ I, ଅତି ଉଜ୍ଜଳ କିମ୍ବା କ୍ଷୀଣ ଆଲୋକରେ ପଢ଼ାପଢ଼ି କରିବା ଅନୁଚିତ। I V, ଆଖିରେ ଧୂଳି ଗୁଣ୍ଡ ପଡ଼ିଗଲେ ଆଖିକୁ ନ ଘଷି ଥଣ୍ଡା ଜଳରେ ଧୋଇବା ଉଚିତ। ଭି, ସକାଳ ଓ ସନ୍ଧ୍ୟାରେ ଆଖି ପାଇଁ ବ୍ୟାୟାମ କରିବା ଉଚିତ। ତାପରେ ଭି I, ଆଖିରେ ଶକ୍ତିଶାଳୀ ଆଲୋକ ନ ପକାଇବା ଉଚିତ। VII, ସ୍ପଷ୍ଟ ଦର୍ଶନର ନିମ୍ନତମ ଦୂରତାରେ ବହି ରଖି ପଢ଼ାପଢ଼ି କରିବା ଉଚିତ। ତାପରେ 11 ନମ୍ବର, ପ୍ରତିଫଳିତ ରଶ୍ମି ଆପତିତ ରଶ୍ମି ସହ ସମକୋଣ କରି ରହିଲେ ତାହାର ଆପତନ କୋଣର ପରିମାଣ କେତେ? ଉତ୍ତର, ଆପତନ କୋଣର ପରିମାଣ ଯୁକ୍ତ ପ୍ରତିଫଳନ କୋଣର ପରିମାଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ଅତଏବ ଆପତନ କୋଣର ପରିମାଣ ଇକ୍ୱାଲ୍ ଟୁ ପ୍ରତିଫଳନ କୋଣର ପରିମାଣ ହେଉଛି ଆପତନ କୋଣର ପରିମାଣ ଇକ୍ୱାଲ୍ ଟୁ 90 ଡିଗ୍ରୀ ବାଇ 2। ତ 90 ଡିଗ୍ରୀକୁ ଅଧା କଲେ କେତେ ହେବ? 45 ଡିଗ୍ରୀ। ତାପରେ 12 ନମ୍ବର, ପରସ୍ପର ସହ 30 ସେଣ୍ଟିମିଟର ଦୂରତାରେ ଦୁଇଟି ସମତଳ ଦର୍ପଣକୁ ସମାନ୍ତର ଭାବରେ ରଖ। ସେ ଦ୍ୱୟ ମଧ୍ୟରେ ଗୋଟିଏ ମହମବତୀ ଜଳାଅ। ଦର୍ପଣ ଦ୍ୱୟର କେତୋଟି ପ୍ରତିବିମ୍ବ ସୃଷ୍ଟି ହେବ? ଉତ୍ତର, ଦୁଇଟି ସମାନ୍ତର ଦର୍ପଣ ମଧ୍ୟରେ ଗୋଟିଏ ଜଳନ୍ତା ମହମବତୀ ରହିଲେ ତାହାର ଅସଂଖ୍ୟ ପ୍ରତିବିମ୍ବ ସୃଷ୍ଟି ହେବ। ତ ପିଲେ, ସରିଲା ଆମର ଷୋଡ଼ଶ ଅଧ୍ୟାୟ। ତ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲ୍ ଆଉ GK Bai ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.